ଗୋବିନ୍ଦ ନିବାସ କରିଛନ୍ତି, ତା ଘରେ ଠାକୁରଙ୍କୁ ବସେଇଛନ୍ତି। ଯେତେବେଳେ ସାଧୁ ସନ୍ଥ ସବୁବେଳେ ଆସି ତା ଘରେ ରହନ୍ତି, ସେ ସବୁବେଳେ ଆତିଥ୍ୟ ଦେଇ ତାଙ୍କର ସେବା କରନ୍ତି। ତେଣୁ ପୂଜ୍ୟ ସ୍ୱାମୀଙ୍କ ପାଇଁ ସହିତ ସେ ମାଂସ ଆସିବି। ତେଣୁ ବିପଦ ଆମେ ପୂଜ୍ୟ ସ୍ୱାମୀଙ୍କୁ ଅନୁରୋଧ କରିବା, ତାଙ୍କ ବିପଦ ପରେ ପିଲା 10ଟି ସେଣ୍ଟରକୁ ଗୋଟେ ସେଣ୍ଟର 2 ମିନିଟ୍ କହି ଆମେ ତାପରେ ପୂଜ୍ୟ ସ୍ୱାମୀଙ୍କୁ ଆଶୀର୍ବାଦ ଶୁଣିବା।
ହରି ଓମ୍ ହରି ଶରଣ। ଆଉ ତ ଆଉ ଆଜି କଥା ନାହିଁ କି ମଙ୍ଗଳାଚରଣ ଆବଶ୍ୟକ ନାହିଁ। କେବଳ ସ୍ୱାମୀଜୀମାନେ ସବୁ ମଙ୍ଗଳାଚରଣ ପ୍ରତ୍ୟେକ କାର୍ଯ୍ୟ ସାରିଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ଅଛନ୍ତି। ଏଇ ପିଲାମାନେ ହିଁ ଆମର ଭବିଷ୍ୟତ। ଦିବ୍ୟ ସଂଘର ଏଇ ପିଲାମାନେ ହିଁ ଭବିଷ୍ୟତ। କାରଣ ଯେତେ ଓଡ଼ିଶାରେ ବ୍ରାଞ୍ଚ ଅଛି, ଶାଖା ଅଛି, ସବୁ ଜାଗାରେ ପ୍ରାୟ ବୟସ୍କ ସମସ୍ତେ ହେଇସାରିଲେଣି। ତେଣୁ ଏଇମାନଙ୍କୁ ନେଇ ଆମେମାନେ ଆଶା କରୁଛେ ଭବିଷ୍ୟତରେ ଗୁରୁଦେବଙ୍କର କାର୍ଯ୍ୟ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ପିଲାମାନଙ୍କୁ କେବଳ 2 ମିନିଟରେ ମୁଁ କର୍ତ୍ତବ୍ୟ କ'ଣ ପାଳନ କରିବା କଥା ସେ ବିଷୟରେ କହିକି ସାରିବି। ପିଲାମାନେ ସବୁ ସ୍କୁଲରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତା ଚିନ୍ତନା ନେଇ ରହିବା ଦରକାର। କାରଣ ଯଦି କେବଳ ପାଠ ପଢ଼ାରେ ସମୟ ଅତିବାହିତ ହେଲା, ଭଗବାନଙ୍କ ରାସ୍ତାରେ କିଛି ନିଜକୁ ପରିଚାଳିତ ନ କଲ, ତାହେଲେ ଭଗବାନଙ୍କ ଠାରୁ ଏମିତି ଦୂରେଇ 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 ଶେଷ କ'ଣ ହେବ ନା ସେ ଚାକିରି ହେବ, ପଇସା ରୋଜଗାର ହେବ, ଅୟସ ହେବ, ତାପରେ ଏସବୁ ସଂସାରରେ କେବଳ ଚାଲିଯିବ ସମୟ ସିନା, ଆଉ କିଛି କରିପାରିବନି। ତେଣୁ ପିଲାଦିନୁ ଯଦି ଭଗବାନଙ୍କର ନାମ ନେବାର ଅଭ୍ୟାସ ଥିବ, ତାହେଲେ ନାମ ହିଁ, କାହିଁକିନା କଳିଯୁଗ ପାଇଁ ନାମ ହିଁ ଶ୍ରେଷ୍ଠ। ଯେମିତି ଆମର ସମସ୍ତେ ଜାଣିଥିବ, ପିଲାମାନଙ୍କର ଆଇଡ଼ିଆ ଥିବ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ। ତେଣୁ ଚାରି ଯୁଗରେ ପ୍ରଥମ ସତ୍ୟ ଯେମିତି ସେତେବେଳେ ଥିଲା ତପସ୍ୟା, ଆଜିକାଲି ଆମେ ତପସ୍ୟା କରିପାରିବାନି। ତାପରେ ଯଜ୍ଞ ଥିଲା, ତାପରେ ଦ୍ୱାପରରେ କ'ଣ ଥିଲା? ସେବା ଥିଲା। ଭଗବାନ ସେଥିପାଇଁ ସରଳୀକରଣ କରିଦେଲେ କଳିଯୁଗରୁ ମୁକ୍ତି ପାଇବା ପାଇଁ, ସିଏ ହେଉଛି ନାମ ସଂକୀର୍ତ୍ତନ। ତେଣୁ ଦେଖ, ଆଜି ବହୁତ ପିଲା ନେଇଛନ୍ତି ବୋଧେ। ଭାଇ, ନେଲେ କି ଆଜି ଦୀକ୍ଷା?
ହଁ, 150।
ଯାହା ହଉ, ବହୁତ ସୌଭାଗ୍ୟ। ପୁଣି ଆମର ଗୁରୁଦେବଙ୍କର ସ୍ୱରୂପ ହିସାବରେ ଆମର ଦେଖନ୍ତୁ ଜେନେରାଲ ସେକ୍ରେଟାରୀ ମହୋଦୟ ଯେଉଁ ଆସିଛନ୍ତି। ଦେଖନ୍ତୁ, ଭଗବାନଙ୍କର ମଝିରେ ଦେଖୁଛନ୍ତି ଗୁରୁ ଗୋବିନ୍ଦ ବସିଛନ୍ତି, ଭାଇ ବସେଇଛନ୍ତି ଏଠି। ଭଗବାନଙ୍କର ଅବତାରୀ ପୁରୁଷ କିଏ? ଗୁରୁଦେବ। ଗୁରୁଦେବଙ୍କର ଉତ୍ତରାଧିକାରୀ କିଏ ରହିଲେ? ସ୍ୱାମୀ ମହୋଦୟ ରହିଲେ। ତେଣୁ ଆମେମାନେ ତାଙ୍କର ଭକ୍ତ ସବୁ, ତାଙ୍କୁ ଅନୁକରଣ କରି ଆମେ ତାଙ୍କର ଜ୍ଞାନ ପାଇ ଆମେ ଚାଲିବା। ଆଜି ଏଠି ବିପ୍ର ଭାଇ ଯେଉଁ ବ୍ୟବସ୍ଥା ରଖିଛନ୍ତି କେବଳ ଶିକ୍ଷା ଦେବା ପାଇଁ, ଏ ଯେଉଁ ପ୍ରୟାସ ବହୁତ ଅତି ସୁନ୍ଦର କଥା। ତେଣୁ କଳିଯୁଗରେ ଯଦି ନାମ ସଂକୀର୍ତ୍ତନ ତାହେଲେ ନ ନିଆଯାଉଛି, ତାହେଲେ ଆଉ କିଛି ନାହିଁ କଳିଯୁଗ ପାଇଁ, କେବଳ ନାମ। ଯେଉଁ ମନ୍ତ୍ର ପାଇଛ, ଦିନକୁ ଅତି କମରେ 11 ମାଳା ଜପ କରିବା କଥା। ଭଗବାନଙ୍କର ନାମ ନେଲେ କ'ଣ ହୁଏ ନା ଅନ୍ତଃକରଣ ଶୁଦ୍ଧ ପବିତ୍ର ହେଇଯାଏ, ମନଟା ଧୀରେ ଧୀରେ ନିର୍ମଳ ଆଡ଼କୁ ଗତି କରେ। ମନ ନିର୍ମଳ ହେଇଗଲା ପରେ ସେଠି ଭଗବାନ ଆସି ଏ ଚିତ୍ତ ଭିତରେ ପ୍ରବେଶ କରି ସବୁବେଳେ ବିରାଜମାନ ରୁହନ୍ତି। ତେଣୁ ଆମର ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ 47 ନମ୍ବର ଶ୍ଲୋକରେ ବି ବ୍ୟାସଜୀ ଲେଖିଲେ, ସଂକୀର୍ତ୍ତମାନ ଭଗବାନ ଅନ୍ତଃ ଶ୍ରୁତାନୁଭାବ ବ୍ୟସନ ହିଁ ପୁଂସାଂ ପ୍ରବିଶ୍ୟ ଚିତ୍ତଂ ବିଧିନୋତ୍ୟ ଶିଷ୍ୟ ଯଥା ତମର୍କ ଭୂମିବାଦିବତ। ନାମ ଶୁଣିବା ପାଇଁ କେବଳ ଏକମାତ୍ର ଯୋଗ୍ୟ ହେଉଛନ୍ତି ସେଇ ପରମାତ୍ମା ପରମେଶ୍ୱର, ଯାହାକୁ ଆମେ ଭଗବାନ ବୋଲି କହୁଛେ। ଏବଂ ଏ ନାମ ସଂକୀର୍ତ୍ତନ କଲେ କ'ଣ ହୁଏ ନା ପ୍ରବିଶ୍ୟ ଚିତ୍ତଂ ବିଧିନୋତ୍ୟ ଶେଷ, ଏ ଚିତ୍ତରେ ଭଗବାନ ଆସି ବିରାଜମାନ ହେଇଯାଆନ୍ତି। ଏବଂ ଥରେ ସେ ବିରାଜମାନ ହେଇଗଲା ପରେ କ'ଣ ହୁଏ ନା ଯଥା ତମ ଅର୍କ ବ୍ୟତି। ଅନ୍ଧକାର କେମିତି? ତମ ମାନେ ଅନ୍ଧକାର, ଅର୍କ ହେଲେ କିଏ? ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଆସିଲେ ଯେମିତି ଅନ୍ଧକାର ଚାଲିଯାଏ, ଏବଂ ବାତି ବାତଃ, ବାଦଲ ଆଉ ବାତି ପବନ, ପବନ ଯେମିତି ଆସିଲେ ବାଦଲ କୁଆଡ଼େ ଘୁଚି ଚାଲିଯାଏ, ସେଇଭଳି ଭାବେ ଭଗବାନ ଯଦି ଆମ ଅନ୍ତରରେ ଥରେ ପ୍ରବେଶ କରିଯାଆନ୍ତି ଏବଂ ବିରାଜମାନ ହେଇଯାଆନ୍ତି, ତାହେଲେ କ'ଣ ହୁଏ? ଆମ ମନରୁ ଯେତେ କୁସଂସ୍କାର ଥିବ, ଆସୁରୀ ପ୍ରବୃତ୍ତି ଥିବ, ଆସୁରୀ ଭାବନା ଥିବ, ନେଗେଟିଭ ଚିନ୍ତାଧାରା ଥିବ, ସବୁ ଦୂରେଇ ଯିବ। ଆଉ ସମସ୍ତେ ଦେଖିବେ ସେତେବେଳକୁ, ପିଲାଦିନୁ ଏଇଟା ଅଭ୍ୟାସ କରନ୍ତୁ ସମସ୍ତେ। ସମସ୍ତେ ଦେଖିବେ ସେତେବେଳକୁ ପ୍ୟାରା ପ୍ୟାରା ସମସ୍ତେ ଲାଗିବେ। ସମସ୍ତଙ୍କୁ ଦେଖିଲେ ପ୍ରେମ ଭାବ ଜାଗ୍ରତ ହେବ ମନରେ। ଯଦି ପ୍ରେମ ଭାବ ଜାଗ୍ରତ ହେଇଗଲା ମନରେ, ପରମାତ୍ମା ଦର୍ଶନ ସଙ୍ଗେ ସମାନ ହେଇଯିବ। ଆଜି ଆମେ ଏଠି ଯାହାଙ୍କୁ ସନ୍ଥ ରୂପରେ ଦର୍ଶନ କରୁଛେ, ତାଙ୍କର କୃପା ଆମ ଉପରେ ସବୁବେଳେ ରହିଆସିଛି। କାହିଁକି, ମୁଁ ତାଙ୍କର ବିଷୟରେ ଆଉ ଗୋଟେ ମିନିଟ୍ କହିକି ସାରେ। ସନ୍ଥମାନଙ୍କୁ ଆମମାନେ ଯେଉଁ ଭକ୍ତିପୂତ ଭାବେ ପ୍ରଣିପାତ କରୁଛେ, ତାଙ୍କର ଆମ ପ୍ରତି କେମିତି ରହୁଛି ଆମର ଆଶୀର୍ବାଦ? ତିନି ପ୍ରକାର ରହୁଛି। କେମିତି? ସନ୍ଥ ଚିନ୍ତନ, ସ୍ପର୍ଶ, ଦର୍ଶନ। ସନ୍ଥଙ୍କୁ ଏକବାର ଦର୍ଶନ କରିଦେଲେ କୋଟି ଜନ୍ମର ପାପ କ୍ଷୟଯାଏ ଏବଂ ଯେତିକି କ୍ଷୟ ଯିବ ସେତିକି ପୁଣ୍ୟ ବି ଆମକୁ ପ୍ରାପ୍ତ ହେଇଯାଏ ଦର୍ଶନ ମାତ୍ରକେ। ତାର ଉଦାହରଣ କ'ଣ? କଇଁଛ ଆସିକି ସମୁଦ୍ର କୂଳରେ ଅଣ୍ଡା ଦେଇ ବାଲି ଘୋଡ଼େଇକି ଚାଲି ଯାଉଛି। ମାଛ ଘାସ ମୂଳରେ ଅଣ୍ଡା ଦେଇ ଚାଲି ଯାଉଛି। ସେ ଆସିକି କେବଳ ଘାସ ମୂଳକୁ ଅନଉଛି ତା ଅଣ୍ଡାକୁ। କ'ଣ ହୁଏ? ସେ ଦର୍ଶନରେ କେବଳ ତାର କଲ୍ୟାଣ ହେଇଯାଏ ସେ ଅଣ୍ଡାର, ସେଥିରୁ ଯାଆଁଳା ବାହାରିଯାଏ। ଏବଂ ସନ୍ଥପାଦକୁ ଆମେ ଯଦି ସ୍ପର୍ଶ କରିଦେଉଛେ, ଏକ ବାହାରେ ସ୍ପର୍ଶ କରିଦେଲେ କ'ଣ ହେଉଛି? ଆମର କଲ୍ୟାଣ ହେଇଯାଏ। ଯେମିତି ପକ୍ଷୀ ଶାବକ ଜନ୍ମ ହେବା ପାଇଁ ଅଣ୍ଡାରେ ସ୍ପର୍ଶ ଦେଇକି ସେ ବସେ ତାର କୁକୁଡ଼ା ହେଉ ବା ଯେକୌଣସି ପକ୍ଷୀ, ଏବଂ ସେ ଅଣ୍ଡାର କଲ୍ୟାଣ ହେଇ ତାର ଶାବକ ବାହାରିଯାଏ। ଏବଂ ଚିନ୍ତନ, ସନ୍ଥମାନଙ୍କୁ ଏଇଭଳି ଭାବ ମାନେ ଆମେ ଭକ୍ତି ଭାବରେ ବାନ୍ଧି ରଖିବା କଥା, ଯାହାଫଳରେ କି ସେମାନଙ୍କ ମନ ଭିତରେ ସବୁବେଳେ ଆମର ଚିନ୍ତାଧାରା ବସା ବାନ୍ଧିକି ରହିଯାଇଥିବ। କେମିତି ନା, ଯଦି ବସା ବାନ୍ଧିକି ରହିଗଲା, ଯଦି ସେ ଋଷିକେଶରେ ରହିକି ମଧ୍ୟ ଚିନ୍ତା କରିଦେଲେ ମୋର ପିଲାଟା କ'ଣ କରୁଛି, ବି କଲ୍ୟାଣ ହେଇଯାଏ। ଚିନ୍ତନ ଯେମିତି ସମୁଦ୍ର କୂଳରେ କଇଁଛ ଅଣ୍ଡା ଦେଇ ଚାଲିଯାଏ ବାଲି ଘୋଡ଼େଇକି, ସମୁଦ୍ର ବିଷୟରେ ଭିତରେ ରହିକି ଚିନ୍ତନ କରୁଥିବ, ଅଣ୍ଡାର ଚିନ୍ତନ, ସେଥିରେ ଅଣ୍ଡାର କଲ୍ୟାଣ ହେଇ ସେଥିରୁ ତାର କଚ୍ଛପ ଛୁଆ ଜାତ ହେଇଯାଏ। ସନ୍ଥମାନଙ୍କର ତିନି ପ୍ରକାର ରୂପରେ ଆମମାନଙ୍କୁ ଯାହା ଏଇ ପ୍ରାପ୍ତ ହୁଏ ତାଙ୍କର କୃପା, ଏ ଅନୁସାରେ ଆମମାନେ ସନ୍ଥ ପୂଜନ ସବୁବେଳେ ବି ଆମ ଘରକୁ କରିବା କଥା। ଦେଖନ୍ତୁ, ମା ମାନେ ବି ବହୁତ ଆସିଛନ୍ତି, ଏଇଟା ଗୋଟେ ଧ୍ୟାନ ରଖନ୍ତୁ। ଘରକୁ ଯଦି ସନ୍ଥ ଆଉ ବ୍ରାହ୍ମଣ କେତେବେଳେ ଆସିଗଲେ, କେବେ ହେଲେ ସେ ଜାଗା ନିଜକୁ ଆଭଏଡ଼ କରିବେନି। କାହିଁକି ନା ସନ୍ଥ ବ୍ରାହ୍ମଣ ପାଦ ଯେଉଁ ଘରେ ପଡ଼ିଲା, ସେ ଘରର ମାଟି ପବିତ୍ର ହେଇଯାଏ ଏବଂ ସେ ଘରର ଭାଗ୍ୟ ବି ପରିବର୍ତ୍ତନ ହେଇଯାଏ। ଯେତେ ସେ ଘରର ରିଷ୍ଟ ବିଘ୍ନ ଯାହା ଥିବ ସବୁ ଦୂର ହେଇଯାଏ, କଲ୍ୟାଣ ହିଁ କଲ୍ୟାଣ ହେଇଯାଏ। ତେଣୁ ସନ୍ଥ ବ୍ରାହ୍ମଣ ଯେତେବେଳେ ପାଇବେ, କିଛି ନହେଲେ ଘରକୁ ଯଦି ଆସିଛନ୍ତି, ତାଙ୍କୁ ଟିକିଏ ହାଲକା ଭୋଜନ ଦକ୍ଷିଣା ଏବଂ ବସ୍ତ୍ର କିଛି ନିଜର ସକ୍ଷମ ଅନୁସାରେ ଯାହା ଘରେ ବି ଥିଲା ଦେଇକି ସେମାନେ ପୂଜିତ କରିକି, ତାଙ୍କର ପୂଜନ କରିକି ସେମାନେ ଜୀବନ ଭାବରେ ଆମକୁ ଆଶୀର୍ବାଦ କରିଯିବେ। ସେତିକି ଚିନ୍ତା କରିକି ଆମମାନେ ସଂସାରରେ ଚାଲିବା କଥା। ଏଇଟା ଗୃହସ୍ଥ ଧର୍ମ କଥା କହିଲି। ଏବଂ ଯାହା ଆଜି ବହୁତ ଆନନ୍ଦ ଲାଗିଲା ବିପ୍ରଭାଙ୍କର ଏଠି ବହୁତ ଦିନ ହେଲା ଲାଗୁଥିଲି, ମୁଁ ଆସିପାରିନଥିଲି, ଅବହେଳାରୁ ଆସିନି। ଆଉ ବହୁତ ଧନ୍ୟବାଦ। ହରିଓମ ତତ୍ସତ।
ଧନ୍ୟବାଦ। ଆମର ବିଶେଶ୍ୱର ନାଥ ଆଜ୍ଞା, ଆମମାନଙ୍କର କୃତଜ୍ଞତା, ଅଭିନନ୍ଦନ ହଉ। ସିଏ ସବୁବେଳେ ବହୁତ କିଛି ସେବା କାମ ଗୁରୁଦେବର କରୁଛନ୍ତି। ତାଙ୍କ ଗାଁରେ ବି ନିଜର ବହୁତ କିଛି କାମ ଗୁରୁ କରୁଛନ୍ତି। ଆମେ ନିଶ୍ଚିତ ଭାବେ ଆଶା କରିବା ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇ ଭବିଷ୍ୟତରେ ଆଗକୁ ନେବାରେ ତାଙ୍କର ସହଯୋଗ ରହିବ। ଏବଂ ଯେତେ ଆଶ୍ରମ, ଯେତେ ବିଲ୍ଡିଂ ହେଇଛି, ସିଏ ହିଁ ସିମେଣ୍ଟ ସବୁ ତାଙ୍କର ବ୍ୟବସ୍ଥା, ସିମେଣ୍ଟ ଡିଲର ଯେହେତୁ ଅଛନ୍ତି, ସିଏ ଆମର ଆଶ୍ରମରେ ସିମେଣ୍ଟର ବ୍ୟବସ୍ଥା କରିଥାନ୍ତି। ଏସବୁ ବିଲ୍ଡିଂ ତାଙ୍କରି ସହଯୋଗ ହେଇଛି। ଯାହା ହଉ, ତାଙ୍କର ଆଶୀର୍ବାଦ ଆଉ କୃପା ଗୁରୁ ମହାରାଜଙ୍କ ମାଧ୍ୟମରେ ଏ ଆଶ୍ରମ ରହୁ, ଏହା ଆମ ପ୍ରାର୍ଥନା। ବର୍ତ୍ତମାନ ମୁଁ ଶ୍ରୀଧର ଭାଇ କହିବି, ପିଲାଙ୍କ କାର୍ଯ୍ୟକ୍ରମ 10 ଜାଗାରେ କରିଦେଲା ପରେ ଆଉ ଆମେ ସ୍ୱାମୀଜୀଙ୍କର ଆଶୀର୍ବାଦ ଶୁଣିବା। ଆଉ ପିଲା ଯୋଉ ପିଲାଟି କହିବି, ତାକୁ ଗୋଟେ ଗୋଟେ ପ୍ରାଇଜ୍ ଦେଇଦେବା।
ହଁ ଆଜ୍ଞା।
ପରେ ଅନ୍ୟ କିଛି ଅନ୍ୟ ଯାହା।
ଆଜ୍ଞା, ଆମର 10ଟି ପିଲା ମିନିଟ୍ ମିନିଟ୍, ହୁଏତ ଦେଢ଼ ମିନିଟ୍ 2 ମିନିଟ୍ ଭିତରେ ସମୟ ନେବେ। 10ଟି ସେଣ୍ଟରର 10ଟି ପିଲା ବର୍ତ୍ତମାନ ସ୍ୱାମୀଜୀ ମହାରାଜ ମାନେ ସନ୍ଥମାନଙ୍କର ବା ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଇ ଭାବରେ ଆମେ ଚୟନ କରୁଛୁ।
ବର୍ତ୍ତମାନ ଡାକନ୍ତୁ।
ହରିଓମ। ଆମର ସର୍ବପ୍ରଥମେ A for Ankuli, life story of the Swami Sivanandaji Maharaj, Abhipsa Priyadarshini.
ଆମେ ତିନିଟା ଭାଷାକୁ ଯାଅ, ତିନିଟା ଭାଷାକୁ ପିଲାମାନଙ୍କୁ ଶିକ୍ଷା ଦେଉଛୁ, ଯେହେତୁ ଗୁରୁଦେବଙ୍କର ବାଣୀ ହିନ୍ଦୀ, ଇଂଲିଶ, ଓଡ଼ିଆ।
Ready ହୁଅନ୍ତୁ। ପୂଜା।
ବିଶ୍ୱ ପ୍ରାର୍ଥନା ମଧ୍ୟ ତିନିଟା ଭାଷାରେ କହୁଛୁ। ଆଉ ତେଣୁକରି ପିଲାମାନଙ୍କର ଭାଷା ସହିତ ପାଠ ହେବ।
ପୂଜା
Myself Abhipsa Priyadarshini, a student of class 8, Divine Education Center, Ankuli. Today I would like to present short life story of Gurudev Sri Swami Sivananda Ji. Sri Swami Sivananda was born on 8th of September in 1887 in Patamadai village near Tamraparni River in Tamil Nadu. Swamiji's father was Pandit Vengu Iyer and mother was Parvati Ammal. His name was Kuppuswami. Kuppuswami had ideal symptoms from his childhood. After completing medical studies, Kuppuswami takes charge of Chief Medical Officer of Rubber Garden Hospital in Malaysia. He also served the Indian workers there a lot. He returns from Malaya and arrives at the foot of the Himalayas, Rishikesh Ganga. Dr. Kuppuswami became Sri Swami Sivananda Saraswati Maharaj after receiving Sannyas Diksha from Swami Viswanand. On January 13, 1936, on the day of Makara Sankranti, Swamiji started Divya Jivan Sangha, the Divine Life Society. He started charitable hospital, Yoga Vedant Forest Academy, and wrote more than 300 books. He organized World Parliament of Religion and uncountable divine deeds. On the night of July 14, 1963, Swamiji entered into Mahasamadhi and breathed his last. Swamiji says, "Be good, do good, simple living, high thinking. Admit your fault and weakness, then alone you will evolve. Do not try to be more rich, but try to be more virtuous." May Swamiji bless us to be good and do good, so that we can be very good. Thanks for listening me. Hari Om. Jai Gurudev.
ତାଳି ତାଳି।
Second.
B for.
Second ଆସନ୍ତୁ ପୂଜା ବାଡ଼ତିଆ, ବାଲିଯୋଗୀ।
ସେ କ'ଣ କହିବ?
ଭଗବତ ଗୀତା।
ମୋ ନାମ ପୂଜା ବଡ଼ତିଆ।
Next Badagada.
ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ।
Next Badagada ଆଗକୁ ଆସନ୍ତୁ ବୈଷ୍ଣବୀ।
ମୁଁ ଆଜି ପଞ୍ଚଦଶ ଅଧ୍ୟାୟର 1ରୁ 7 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ କରିବାକୁ ଯାଉଛି। ଓମ୍ ପାର୍ଥାୟ ପ୍ରତିପାଦିତାଂ ଭଗବତା ନାରାୟଣେନ ଶାକम् ଅଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍तं ବେଦ ସ ବେଦବିତ୍ ଅଧଶ୍ଚ तं ପ୍ରସ୍ତୁତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ ନାରୂପମସ୍ୟ ତତପଲଭ୍ୟତେ ନାନ୍तो न ଚାଦିର୍ନ च ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୂଢ଼ମୂଲम् असङ्गशस्त्रेण ଦୃଢ଼େନ ଛିତ୍ତ୍ୱା ତତହଂ ପଦं ତତ୍ପରିମାର୍ଗିତବ୍ୟं ଯସ୍ମିन् ଗତା ନ ନିବର୍ତ୍ତନ୍ति ଭୂୟଃ ତମେବ ଚାଦ୍ୟं ପୁରୁଷं ପ୍ରପଦ୍ये ଯତଃ ପ୍ରଭୃତି ପ୍ରସୂତା ପୁରାଣୀ ନିର୍ମାଣମୋହାଜିତସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତକାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖଦୁଃଖସଞ୍ଜୈର୍ଗଚ୍ଛନ୍ତ୍ୟମୋଘା।
ଧନ୍ୟବାଦ।
ପଦମବ୍ୟୟಂ ତତ୍। ହଁ, ବାସ୍, ଧନ୍ୟବାଦ। ତାପରେ
ନେକ୍ସଟ ଆସନ୍ତୁ ବୈଷ୍ଣବୀ।
ହଁ, ସେଟା ସରିଲା ପରେ, ସେ ପୁରା ନେଲା ପରେ ଷ୍ଟାର୍ଟ। ସେ ଯୋଉଠି ସାରିଛି। ହଁ।
ଦୁଃଖ ନୁହେଁ ତୁମ ସାଥୀ ହେ ଭାଇ, ଦୁଃଖ ତ ପ୍ରଭୁଙ୍କ ଦୂତ। ଦୁଃଖ ଖୋଲି ଦିଏ ଆଖି ହେ ବନ୍ଧୁ, ମଉନି ଶିକ୍ଷକ ସେତ। ଦୁଃଖ ଭରି ଦିଏ ଅନ୍ତରେ ତୁମ ଦୟା କ୍ଷମା କୋମଳତା। ବିକାଶ କରାଏ ଇଚ୍ଛା ଶକ୍ତି ପୁଣି ସହନଶୀଳତା।
ଦୁଃଖ ନେଇଯାଏ ମନକୁ ତୁମର ପ୍ରଭୁଙ୍କ ଚରଣ ପାଶେ। ତୁମେ ତାକୁ କେବେ ଡର ନା ବନ୍ଧୁ, ଯଦି ବା କେବେ ସେ ଆସେ। ହରି ଓମ୍, ପ୍ରଣାମ।
ବହୁତ ବଢ଼ିଆ।
ବଢ଼ିଆ ଅବସ୍ଥା।
ହଁ, ବଢ଼ିଆ ସ୍ଥାନ।
Hari Om Pranam. Myself Sonia Behra, a student of class 8, the Divine Education Center, Badiausta. ଆଜିର ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଶ୍ୱ ଦିବ୍ୟ ଜୀବନ ସଂଘର ସମ୍ପାଦକ ମହୋଦୟ ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ମହାରାଜଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଏଠାର ପ୍ରତିଷ୍ଠାତା ତଥା ଡିଭାଇନ୍ ଏଜୁକେସନ୍ ସେଣ୍ଟରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିପ୍ରଚରଣ ପାତ୍ରଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଏବଂ ଡିଭାଇନ୍ ଏଜୁକେସନ୍ ସେଣ୍ଟରର
ହରି ଓମ୍। ଶୁଣ, ଆଉ ବାସ୍ ପଚାର କହିବି।
ଶ୍ରୀମଦ୍ ଭଗବଦ୍ ଗୀତା ଅର୍ଥ ଦ୍ୱାଦଶ ଅଧ୍ୟାୟः ଭକ୍ତିଯୋଗୋ। ଶ୍ରୀ ଭଗବାନ ଉବାଚ, ଯସ୍ମାନ୍ନ ବିଜତେ ଲୋକୋ ଲୋକାନ ବିଜତେ ଚ ଯଃ ହର୍ଷମର୍ଷ ଭୟୋଦ୍ବେଗୈ ମୁକ୍ତ ସ ଚ ମେ ପ୍ରିୟଃ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥः ସର୍ବାରମ୍ଭ ପରିତ୍ୟାଗୀ यो ଭକ୍ତ ସ ଚ ମେ ପ୍ରିୟଃ। येन ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ସ ମେ ପ୍ରିୟଃ। ସମଶୌଚେ ଚ ମିତ୍ରେ ଚ ତଥା ମାନପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ। ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ୍ ମେ ପ୍ରିୟ ନରଃ।
ହରି ଓମ୍, ହରି ଓମ୍। ସେତିକି ନୁହଁ, ଆଉ କିଏ ଅଛନ୍ତି ଆସନ୍ତୁ। ଧନ୍ୟବାଦ। ଆସ ସ୍ୱାମୀଜୀଙ୍କ ଆଶୀର୍ବାଦ।
ପ୍ରଜ୍ଞା ଭଉଣୀ।
ଆଚ୍ଛା, ଗୋଟେ ସେଣ୍ଟର କାହିଁକିନା ଆଜି ସମୟ ଅଭାବ।
ହଁ।
Universal prayer English.
ଢୁଙ୍କାପଡ଼ା।
Quick, quick.
Hari Om Pranam.
କଣ କହିବ? English? Yes, thank you. ବିଶ୍ୱ ପ୍ରାର୍ଥନା English, Guru Maharaj original, yes.
Hari Om Pranam. ମୋ ନାମ ପ୍ରଜ୍ଞା କୁମାରୀ ଗୌଡ଼। ମୁଁ ଢୁଙ୍କାପଡ଼ା ଡିଭାଇନ୍ ଏଜୁକେସନ୍ ସେଣ୍ଟରର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ୟୁନିଭର୍ସାଲ ପ୍ରେୟର କହିବାକୁ ଯାଉଛି। O adorable Lord of mercy and love, salutations and prostrations unto thee. Thou art omnipresent, omnipotent, and omniscient. Thou art Sachidananda. Thou art the indweller of all beings. Grant us an understanding heart, equal vision, balanced mind, faith, devotion, and wisdom. Grant us inner spiritual strength to resist temptations and to control the mind. Free us from egoism, lust, greed, hatred, anger, and jealousy. Fill our hearts with divine virtues. Let us behold Thee in all these names and forms. Let us serve Thee in all these names and forms. Let us ever remember Thee. Let us ever sing Thy glories. Let Thy name be ever on our lips. Let us abide in Thee forever and ever. Hari Om Pranam.
ଧନ୍ୟବାଦ ଛତ୍ରପୁର। ରୋଜାଲିନ ଭଉଣୀ।
ରାସ୍ତା ଛାଡ଼ିଦିଅ ରୋଜାଲିନଙ୍କୁ ଜଲ୍ଦି।
ଦ୍ୱାଦଶ ଅଧ୍ୟାୟ।
ପାଞ୍ଚଟି ଶ୍ଲୋକ।
ପାଞ୍ଚଟି ଶ୍ଲୋକ, 1 ଟୁ 5।
ଓମ୍ ଶ୍ରୀ ପରମାତ୍ମନେ ନମଃ।
ॐ श्री परमात्मने नमः। श्रीमद्भगवद्गीता अथ द्वादशाध्यायः। अर्जुन उवाच, एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमः। श्रीभगवानुवाच, मय्यावेश्य मनो ये मां नित्ययुक्ता उपासते, श्रद्धया परयोपेतास्ते मे युक्ततमा मताः। ये त्वक्षरमनिर्देश्य मव्यक्तं पर्युपासते, सर्वत्र गमचिन्त्यं च।
କୂଟସ୍ଥମଚଳଂ ଧ୍ରୁବं ସନ୍ନିୟମେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते प्राप्नुवन्ति ମାମେବ ସର୍ବଭୂତହିତେ ରତାଃ।
ଧନ୍ୟବାଦ।
ଧନ୍ୟବାଦ। ନେକ୍ସଟ ଗଣିଆନାଳ ସୋନାଲି ଭଉଣୀ।
ଗଣିଆନାଳୁ ଜଣେ ଆସ।
12th ଚାପ୍ଟରର 8 ନମ୍ବର ଶ୍ଲୋକ ଟୁ 12, 8 ଟୁ 12।
ଓମ୍ ଶ୍ରୀ
ଆଉ ତିନିଟା ମାତ୍ର ସେଣ୍ଟର ରହିଲେ।
ଓମ୍ ଶ୍ରୀ ପରମାତ୍ମନେ ନମଃ।
ॐ श्री परमात्मने नमः। अथ द्वादशाध्याय भक्तियोगो। मयैव मनाध्वस्व, मयि बुद्धि निवेशय, निवसिष्यसि मयैव अथ ऊर्ध्वा न संशय। अथ चित्तं समाधातुं न शक्नोषि मयि स्थिरम्, अभ्यासयोगेन तत्त्वो मामिच्छन्तु धनञ्जय। अभ्यासेऽप्यसमर्थोऽसि मत्कर्मो परमो भव, मदर्थमपि कर्माणि कुर्वन् सिद्धिमवाप्स्यसि। अथैवातैप्यशक्तोऽसि
कर्तुमयोगमाश्रितः।
कर्तुमयोगमाश्रिता। अथैवातैप्यशक्तोऽसि कर्तुमयोगमाश्रिता।
ସର୍ବକର୍ମ।
सर्वकर्मफलत्याग तद्गुरु यतात्मवान् स यो हि ज्ञानमभ्यासात् ज्ञानध्यानं विशिष्यते। ध्यानात् कर्म फलत्याग सा गच्छन्तिरनन्तरम्।
ହରି, ଧନ୍ୟବାଦ। ସେତିକି। ପରବର୍ତ୍ତୀ କିଏ ଅଛନ୍ତି? ଆସନ୍ତୁ। କଣ?
Mahanadpur, life story of Swami Shri Chidanandaji Maharaj.
Shubham.
Shubham ଭାଇ, welcome.
ହଁ, ଏପଟେ ଏପଟେ ନାହିଁ।
Hari Om Pranam. Respected teachers, elders, all Swamijis.
ନାଇଁ, କୁହ। ହରି ଓମ୍ ପ୍ରଣାମ ପରେ କୁହ। ହଁ।
I am Shubham Behera, a student of class 10 from Divine Education Center, Mahanadpur. Now I am presenting a short biography of Swami Chidanand Saraswati Maharaj. What Swami Vivekananda was to Sri Ramakrishna Paramahansa, Swami Chidananda is to Gurudev Swami Sivananda, a brilliant star in spiritual world. Swami Chidananda is a born sant, yogi and philosopher. Swami Chidananda, also known as Siddha Rao before taking sannyasa. He was born to Srinivas Rao Sarojini Devi on 24 September 1916 at Mangalore. At the age of 8, his life was influenced by the stories of Ramayana and Mahabharata. His to be a rishi and having a vision of the Lord became his dream. His primary education began to Mangalore, and in 1936 he admitted to Loyola College on Madras. In 1938 he achieved the Bachelor of Arts. He gave it up all the comforts to begin start the journey to God. He in 1943 he joined the Swami Sivananda Ashram, Rishikesh. He took the charge of dispensary. He became the man with the healing hand. He also known as Dr. Raoji. In 1948 he became the Vice Chancellor and Professor of Raja Yoga in Yoga Vedanta University, Forest University. On 14 in 1948, Gurudev nominated him as the General Secretary of Divine Life Society. On Guru Purnima, he was initiated into Saraswati Order and became the Chidanand Saraswati Maharaj on 10th July 1959. In 1959, Gurudev sent him to America to propagate the messages of divine life, and he returned in March 1962. In 1963, 14 July 1963, after Swami Sivananda's Mahasamadhi, Swami Chidananda became the president of the Divine Life Society. His whole life dedicated to Guru Seva. Gurudev entered into Mahasamadhi on 28 August 2009. Gurudev says that thought leads to action, action leads to habit, habit leads to character, and character decide your destiny. So we can build our own destiny. May Gurudev bless us. Jai Gurudev, Jai Chidananda. Thank you all of you.
2008, 9 କହିଦେଲା। ଠିକ ଅଛି, ଧନ୍ୟବାଦ। ଆଉ କିଏ ରହିଲା ଦଶମ ଶ୍ରେଣୀ?
ଆଉ ଜଣେ।
ରୋଶନ ନା ରୋହନ ଭାଇ?
ହଁ, ଜଲ୍ଦି ଆସନ୍ତୁ।
ଆଉ ଜଣେ ରୋହି ଗାଁର ଆଗକୁ ଆସିଯାଆନ୍ତୁ।
କିଏ କୋଉଠିର?
ନିମିନା।
ନିମିନା।
ପଲୁସରା ନିକଟ ନିମିନା।
ନିମିନା, ଟଙ୍କାପଡ଼ା ନିମିନା ଚୁଡ଼ା।
Hari Om Pranam, myself Rohan Sethi, a student of class 7 from 2 Nimna Divine today. Now I am presenting the universal prayer. हे स्नेह और करुणा के आधार देव, तुम्हें नमस्कार है, नमस्कार है। तुम सर्वव्यापक, सर्वशक्तिमान और सर्वज्ञ हो। तुम सच्चिदानंद हो। तुम सबके अंतर्वासी हो। हमें उदारता, समदर्शिता और मन का सामर्थ्य प्रदान करो। सदा भक्ति और प्रज्ञा से कृतार्थ करो। हमें आध्यात्मिक अंतर्शक्ति का बल दो, जिसमें हम वासनाओं का दमन कर मंजिल को प्राप्त हो। हम अहंकार, काम, लोभ, घृणा, क्रोध और दोष से रहित हो। हमारा हृदय दिव्यगुणों से परिपूरित करो। हम सब नाम रूप में तुम्हारा ही दर्शन करें, तुम्हारे ही अर्चना के इन नाम रूप की सेवा करें, सदा तुम्हारे ही स्मरण करें, सदा तुम्हारी ही महिमा का गान करें। तुम्हारी ही कलिकल्मषहारी नाम हमारी अधरपुट पर हो। सदा हम तुम में हाँ निवास करें, निवास करें, निवास करें।
Thank you.
ଧନ୍ୟବାଦ।
ଲାଷ୍ଟ ୱାନ୍, ରୋହିଗାଁ ପୂଜା ଭଉଣୀ।
ମୁଁ ରୋହିଗାଁରୁ କହୁଛି, ଡିଭାଇନ୍ ଏଜୁକେସନ୍ ସେଣ୍ଟର ରୋହିଗାଁରୁ କହୁଛି। ମୋ ନାଁ ପୂଜା ଗୌଡ଼। ମୁଁ ଗୋଟିଏ ଗୀତ ଗାଇବାକୁ ଯାଉଛି।
ହଁ, ବୋଲ।
ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଅଳପ ଅଳପ ଭୋଜନ, ଅଧିକ ଜଳପାନ, ଅଳପ ଅଳପ ବିରାମ, ଅଧିକ ପାଠରେ ମନ, ସ୍ୱଳ୍ପ କହିବା ଅଧିକ ଶୁଣି, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଅଳପ ଖେଳ ବ୍ୟାୟାମ, ମୌନ ଶୁଭ ଚିନ୍ତନ, ଅଳପ ନେଇ ସାହାଯ୍ୟ, ଅଧିକ ସେବା ଦାନ, ସଦା ଗୁରୁଜନଙ୍କୁ ମାନି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ସକାଳୁ ସକାଳୁ କରିବା ଆସନ ପ୍ରାଣାୟାମ, ଅଳପ ଗୀତା ପଠନ, ଅଧିକ ଅଳପ ପ୍ରାର୍ଥନା ଧ୍ୟାନ, ନିଶ୍ଚୟ ହୋଇଯିବା ଜ୍ଞାନୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଦିବସ ଆରମ୍ଭରେ ହେଉ ପ୍ରଭୁ ନାମ ସୁମିରନ, ସେବାରେ ଦିନଟି ପୁରାଣ, ଶେଷରେ ପ୍ରଭୁ ଶରଣ, ଦିବ୍ୟ ମାର୍ଗ ଏ ରଖ ଜାଣି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ।
ବହୁତ ବଢ଼ିଆ।
ପିଲାମାନେ ଦେଖ, ଆମେ ତ ବହୁତ ପିଲା, ଆମର 25 ଆସିছে ସବୁ ଗୋଟେ ପ୍ରତି ଶାଖାରୁ ଛୋଟ ଛୋଟ ଗାଡ଼ିରେ ସବୁ 10-12 ଜଣ ଲେଖାଏଁ ଆସିছে ଆମ 15 ଜଣ ଭିତରେ। କିନ୍ତୁ ପ୍ରତି ସେଣ୍ଟରରେ ଆମର 60, 70, 80 ପିଲା ପଢ଼ୁଛନ୍ତି ଏବଂ ଦୁଇଟି ସ୍କୁଲ ପିଲା, ଛତ୍ରପୁର ମା ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ଆଙ୍କୁଲି ଶିବାନନ୍ଦ ବିଦ୍ୟା ମନ୍ଦିରରୁ ବହୁତ ପିଲା ସେଠି ଅଛନ୍ତି। କିନ୍ତୁ ଆମର ପାଖାପାଖି 700ରୁ 800 ପିଲା।